ପିଲାମାନେ, ଇ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ରାବଣର ଷଡ଼ଯନ୍ତ୍ର କଥା ପଢ଼ିଥିଲେ କି କିପରି ରାବଣ ତାର ମନ୍ତ୍ରୀଦ୍ୱୟ ଶୁକ ଓ ସାରଣଙ୍କୁ ବିଭୀଷଣ ଅଙ୍ଗଦଙ୍କ ନିକଟକୁ କୂଟନୈତିକ ବାର୍ତ୍ତା ପ୍ରେରଣ କରିଛି। ଯାହା ପଢ଼ିଥିଲେ, ସେଥିରୁ ଆମେ ଜାଣିଲେ ଯେ ବିଭୀଷଣଙ୍କୁ ବାର୍ତ୍ତା ପଠାଯାଇଛି, ବଡ଼ ଭାଇ ହେଉଛି ପିତା ସମାନ, ତାଙ୍କ କଥାକୁ ତୁ ନ ଧରି ଲଙ୍କାକୁ ଚାଲି ଆସେ, ତୁ ଏଠାରେ ଆକଣ୍ଠ ସୁଖପାନ କରିବୁ। କାହିଁକି ଗୋଟେ ସାଧାରଣ ଜଟାଜୁଟଧାରୀ ବନବାସୀ ନିକଟରେ ଶରଣ ପଶିଛୁ? ପୁଣି ଅଙ୍ଗଦଙ୍କ ପାଇଁ ମଧ୍ୟ ରାବଣ ଶୁକସାରଣଙ୍କ ହାତରେ ବାର୍ତ୍ତା ପ୍ରେରଣ କରିଛି। ସେ କହିଛି, ତୁମେ ତୁମ ପିତାଙ୍କର ଶତ୍ରୁ ଅର୍ଥାତ୍ ରାମ ଏବଂ ବିଭୀଷଣଙ୍କ ନିକଟରେ ଶରଣ ନ ପଶି, ତାଙ୍କୁ ଭକ୍ତି ନ କରି, ତୁମର ପିତୃବ୍ୟ ଅର୍ଥାତ୍ ବିଭୀଷଣଙ୍କ ସହ ଝଗଡ଼ା କରି ତୁମେ ତୁମର ସୈନ୍ୟ ସାମନ୍ତ ଧରି ନିଜ ରାଜ୍ୟ କିଷ୍କିନ୍ଧାକୁ ଫେରିଯାଅ। ଏତିକି ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏବେ ଆମେ ଆଗକୁ ପଢ଼ିବା। ପିଲାମାନେ, ବହି ଦେଖ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି ଯେ, ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଯେତେବେଳେ ରାବଣ ଶୁକସାରଣଙ୍କୁ ବାର୍ତ୍ତା ଦେଇ ପଠେଇଲା, ସେତେବେଳେ ଶୁକସାରଣ କ'ଣ କଲେ? ବିହାୟସେ ବିହରି ସାଗର ଜିଣି ଯାଇ। ବିହାୟସ କହିଲେ ଆକାଶ। ଆକାଶର କେତେ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ରହିଛି, ଯେପରି ନଭ, ଅମ୍ବର, ଗଗନ, ଅଭ୍ର, ବ୍ୟୋମ, ଅନ୍ତରୀକ୍ଷ ଇତ୍ୟାଦି। ତେବେ ବିହାୟସେ ବିହରି ଅର୍ଥାତ୍ ଆକାଶ ମାର୍ଗରେ ବିଚରଣ କରି, ଆକାଶ ମାର୍ଗରେ ଉଡ଼ି ଉଡ଼ି, ସାଗର ଜିଣି ଯାଇ, ସାଗରକୁ କହିଲେ ସମୁଦ୍ରକୁ, ଜିଣି କହିଲେ ପାର ହୋଇ ଯାଇକି ପହଞ୍ଚିଲେ। କେଉଁଠି ପହଞ୍ଚିଲେ ନା ଯାଇକି ରାମଙ୍କ ଶିବିରରେ ପହଞ୍ଚିଲେ। ଶୁକସାରଣଙ୍କୁ କାଳେ କିଏ ଚିହ୍ନିଦେବ, ତେଣୁ ସେ କ'ଣ କଲେ ନା ବର୍ତ୍ତକ ସ୍ୱରୂପ ଧୃତ କେଁ ଟିହୋ କହି। ବର୍ତ୍ତକ କହିଲେ ବତକ, ସ୍ୱରୂପ କହିଲେ ରୂପ, ଧୃତ କହିଲେ ଧାରଣ କରି, ଅର୍ଥାତ୍ ବତକ ରୂପକୁ ଧାରଣ କରି ସେମାନେ କେଁ କେଁ ଟିହୋ, ଅର୍ଥାତ୍ ବତକ ଯେଉଁଭଳି ଭାବରେ ବୋବାଏ ବା ଶବ୍ଦ କରେ, ସେଇଭଳି ଭାବରେ ବୋବାଇ ବୋବାଇ ସମୁଦ୍ର ପାର ହୋଇ ଯାଇ ବିଭୀଷଣ ଏବଂ ଅଙ୍ଗଦଙ୍କୁ ଖୋଜିବାରେ ଲାଗିଲେ। ସହଜେ ଏମାନେ ତ ରାକ୍ଷସ, ଏମାନଙ୍କର ମାୟାବୀ ଶକ୍ତି ପ୍ରଖର ପ୍ରଚଣ୍ଡ, ସେମାନେ ରୂପ ପରିବର୍ତ୍ତନ କରିପାରନ୍ତି। ତେଣୁ ଶୁକସାରଣ ନିଜର ରୂପକୁ ପରିବର୍ତ୍ତନ କରି ଗୋଟେ ବତକର ରୂପକୁ ଧାରଣ କରି କେଁ କେଁ ଟିହୋ ରାବ ଦେଇ ସମୁଦ୍ର ପାର ହୋଇ ରାମଙ୍କ ଶିବିରରେ ଖୋଜିବାକୁ ଲାଗିଲେ। ତାପରେ କ'ଣ ହେଲା ନା ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଯେତେବେଳେ ଅଙ୍ଗଦ ଏବଂ ବିଭୀଷଣକୁ ସେମାନେ ପାଇଯାଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି ନା ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ କରୁ ଅର୍ଥ ପ୍ରକାଶ କରୁ। କ'ଣ ପ୍ରକାଶ କରୁ ନା ବିଂଶତି କର କହିବାର। ବିଂଶତି କର କହିଲେ ରାବଣ। କାହିଁକି ବିଂଶତି କର କହିଲେ ରାବଣ ନା ବିଂଶ କହିଲେ 20, କର କହିଲେ ହାତ। ଯାହାର 20ଟି ହାତ ଅଛି ତାକୁ ବିଂଶତି କର ବୋଲି କୁହାଯାଏ। ରାବଣର 10ଟି ମୁଣ୍ଡ ଏବଂ 20ଟି ହାତ ଥିବାରୁ ତାକୁ ବିଂଶତି କର ବୋଲି କୁହାଯାଏ। ତେବେ ଶୁକସାରଣ କ'ଣ କଲେ ନା ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ କରୁ ଅର୍ଥ ପ୍ରକାଶ କରୁ। କ'ଣ ପ୍ରକାଶ କଲେ ନା ବିଂଶତି କର କହିବାର, ଯାହା ରାବଣ କହିଛି ସେଇ କଥାକୁ ଯେତେବେଳେ ସେମାନେ ବିଭୀଷଣ ଏବଂ ଅଙ୍ଗଦଙ୍କ ଆଗରେ ପ୍ରକାଶ କଲେ, ସେତେବେଳେ କ'ଣ ହେଲା ନା ବୋଧ ଉଭୟ ଭୟରେ ପଳାଇ ସତ୍ୱର। ପରିସ୍ଥିତି ଜଟିଳ ହେଲା ଏବଂ ଏପରି ପରିସ୍ଥିତିକୁ ବୋଧ କହିଲେ ବୁଝି ଉଭୟ ଶୁକ ଏବଂ ସାରଣ ଭୟରେ, ସତ୍ୱର କହିଲେ ଅତି ଶୀଘ୍ର, ଅତି ଚଞ୍ଚଳ, ସେ ସ୍ଥାନ ଛାଡ଼ି ପଳାୟନ କଲେ। ଏମିତି ଏକ ବିକଟାଳ ପରିସ୍ଥିତି ସେଠାରେ ସୃଷ୍ଟି ହେଲା। ସେ ପରିସ୍ଥିତିକୁ ସେମାନେ ପୂର୍ବରୁ ବୁଝି ବୋଧ କରି ଶୁକ ଓ ସାରଣ ଉଭୟ ଭୟରେ, ସତ୍ୱର କହିଲେ ଅତି ଚଞ୍ଚଳ, ସେ ସ୍ଥାନ ଛାଡ଼ି ପଳାୟନ କଲେ। ନିଜର ଜୀବନ ବଞ୍ଚାଇ ଶୁକ ସାରଣ ପଳେଇଲେ। ତାପରେ କ'ଣ ହେଲା ନା ପଳେଇକି କେଉଁଠିକି ଯାଇଥିବେ ନା ରାବଣ ନିକଟକୁ ଯାଇଥିବେ। ତାପରେ ଦେଖ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ଏଠାରେ କୁହାଯାଇଛି ବାହୁଡ଼ି ରାବଣେ କହି, ଅର୍ଥାତ୍ ବାହୁଡ଼ିକି ରାବଣକୁ କହିଲେ, ବାହୁଡ଼ି କହିଲେ ଫେରିଯାଇ, ଫେରିଯାଇ ରାବଣକୁ କହିଲେ। କ'ଣ କହିଲେ ନା ଶୁଣ ଦେବ ରିପୁ। ରିପୁ କହିଲେ ଶତ୍ରୁ, ଦେବ ରିପୁ କହିଲେ ଦେବତାଙ୍କର ଯେ ଶତ୍ରୁ, ଏଠାରେ ଏହାର ଅର୍ଥ ହେଉଛି ରାବଣ। ଦେବରିପୁ କହିଲେ ରାବଣ। ଶୁକ ସାରଣ କହୁଛନ୍ତି, ହେ ଦେବରିପୁ ରାବଣ, ଆପଣଙ୍କର ଅନୁଜ ଯିଏକି ଆପଣଙ୍କର ସାନ ଭାଇ ବିଭୀଷଣ କ'ଣ କହିଲା ନା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଆପଣଙ୍କର ଅନୁଜ ବିଭୀଷଣ କହିଲେ ମୁଁ ଲଙ୍କାକୁ ଫେରିଯିବି। କେତେବେଳେ ଫେରିଯିବି ନା ଯେତେବେଳେ ଜ୍ୟେଷ୍ଠ ଭ୍ରାତା ରାବଣ ମାତା ସୀତାଙ୍କୁ ଆଣି ପ୍ରଭୁ ରାମଙ୍କ ନିକଟରେ ସମର୍ପଣ କରିବେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିବେ, ତେବେ ମୁଁ ଯାଇ ଲଙ୍କାକୁ ଫେରିଯିବି। ଏହାପରେ କ'ଣ ହେଲା ନା ତାପରେ ଆମେ ଅଙ୍ଗଦଙ୍କ ନିକଟକୁ ଗଲୁ। ଆପଣଙ୍କ ବାର୍ତ୍ତା ଯେତେବେଳେ ଅଙ୍ଗଦଙ୍କ ନିକଟରେ କହିଲୁ, ସେତେବେଳେ କ'ଣ ହେଲା ଜାଣିଛନ୍ତି ନା କ'ଣ ହେଲା ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ। ଆମେ ଅଙ୍ଗଦଙ୍କ ଅଙ୍ଗରୁ, ଅର୍ଥ ଅଙ୍ଗଦଙ୍କ ଶରୀର ଠାରୁ। ଏଠାରେ ଅଙ୍ଗର ଅର୍ଥ ହେଉଛି ଶରୀର। ଶରୀରର ଆମେ ଅନେକ ପ୍ରତିଶବ୍ଦ ମଧ୍ୟ ଜାଣିଛନ୍ତି, ଯେମିତିକି କାୟା, ଦେହ, ଶରୀର, ଦେହୀ ଇତ୍ୟାଦି। ଆମେ ଅଙ୍ଗଦଙ୍କ ନିକଟରୁ ବଞ୍ଚିଗଲୁ। କିପରି ବଞ୍ଚିଗଲୁ ନା ଥିବାରୁ କି ଧର୍ମେ, ଆମର କିଛି ଧର୍ମବଳ ଥିବାରୁ, ସେହି ଧର୍ମ ବଳରେ ଆମେ ବଞ୍ଚିଗଲୁ, ନଚେତ୍ ଆମେ ସେଇଠି ମରିଯାଇଥାନ୍ତୁ। କ'ଣ ଘଟିଲା ନା ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ। ବଜ୍ରାଘାତ କହିଲେ ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ବଜ୍ରର ଆଘାତ ବା ପ୍ରହାର ଯେପରି ଭୟଙ୍କର ହୋଇଥାଏ, ଠିକ୍ ସେମିତି ବଜ୍ରାଘାତ କିଏ ପ୍ରହାର କଲେ ନା ଅଙ୍ଗଦ। କେଉଁଠାରେ ପ୍ରହାର କଲେ ନା ବ୍ୟମରେ। ବ୍ୟମ ଶବ୍ଦଟିକୁ ଆମେ ପୂର୍ବରୁ ଜାଣିଛନ୍ତି, ଆକାଶର ପ୍ରତିଶବ୍ଦରେ ମୁଁ ବ୍ୟମ ଶବ୍ଦଟିକୁ କହିଛି ଯେ ଆକାଶ ମାର୍ଗରେ ବା ବ୍ୟମରେ ବଜ୍ରାଘାତ ପରି ଅଙ୍ଗଦ କ'ଣ କଲେ ନା ଏକ ତଳ ପ୍ରହାରିଲା, ଅର୍ଥ ଏକ ଚାପୁଡ଼ା ମାରିଲେ। ଶୁକସାରଣଙ୍କ କଥା ଶୁଣି ଅଙ୍ଗଦ ରାଗି କରି ଏକ ଭୟଙ୍କର ଚାପୁଡ଼ା ପ୍ରହାର କରିଛନ୍ତି। ମାତ୍ର ସେ ଚାପୁଡ଼ା ଶୁକସାରଣଙ୍କ ଉପରେ ବାଜିନଥିଲା ବୋଲି ଶୁକସାରଣ ରାବଣଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଅଙ୍ଗଦଙ୍କର ଚାପୁଡ଼ାଟି ଏତେ ଶକ୍ତିଶାଳୀ ଥିଲା ଯେ ଶୁକସାରଣ କହୁଛନ୍ତି, ଯଦି ଅଙ୍ଗଦଙ୍କର ଚାପୁଡ଼ା ବାଜିଥିବ ତେବେ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିବ, ନଚେତ୍ ପାତାଳକୁ ପଳେଇଥିବ। ତେବେ କିଏ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିବ ନହେଲେ ପାତାଳଗାମୀ ହୋଇଥିବ? ବିନ୍ଧ୍ୟ ପର୍ବତ। ଯଦି ଅଙ୍ଗଦର ଶକ୍ତ ଚାପୁଡ଼ାଟି ବିନ୍ଧ୍ୟ ପର୍ବତରେ ବାଜିଥାଏ, ତେବେ ତାହା ଚୂନା ହୋଇଯାଇଥିବ, ନଚେତ୍ ପାତାଳଗାମୀ ହୋଇଯାଇଥିବ। ଏହା ଯଦି ହୋଇଥାଏ ତାହେଲେ କ'ଣ ହେବ ନା ଭାନୁତୋଷୀ ହେଲେ ବଞ୍ଚାଇ ଦଇବ। ବା ଭାନୁତୋଷୀ ହେଲେ, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ତୋଷ ହେବେ, ଅର୍ଥାତ୍ ଆନନ୍ଦିତ ହୋଇଥିବେ। ତେବେ ମନରେ ପ୍ରଶ୍ନ ଆସେ, ବିନ୍ଧ୍ୟ ପର୍ବତ ଭାଙ୍ଗିଗଲେ ଭାନୁ ଯେ ସୂର୍ଯ୍ୟ ଦେବତା କାହିଁକି ଖୁସି ହେଇଥିବେ? କାରଣ ବିନ୍ଧ୍ୟ ପର୍ବତ ଏକ ବିଶାଳ ଓ ନବଶ୍ଚୁମ୍ବୀ ପର୍ବତ ଥିଲା। ବିଶାଳକାୟ ପର୍ବତ ଥିଲା ବିନ୍ଧ୍ୟ ପର୍ବତ। ସୂର୍ଯ୍ୟଦେବ ଯେତେବେଳେ ତାଙ୍କ ରଥରେ, ତାଙ୍କ ପଥରେ ଯେତେବେଳେ ଯାତାୟାତ କରନ୍ତି, ସେତେବେଳେ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଙ୍କର ବାଟ ଓଗାଳେ। ଅର୍ଥାତ୍ ସୂର୍ଯ୍ୟଙ୍କର କିରଣକୁ ବିନ୍ଧ୍ୟ ପର୍ବତ ଛେକି ଦିଏ, ତାଙ୍କର କିରଣକୁ ପୃଥିବୀ ପୃଷ୍ଠରେ ପକାଇ ଦେଉ ନଥିଲା। ତେଣୁ ସୂର୍ଯ୍ୟ ବିନ୍ଧ୍ୟ ପର୍ବତ ଭାଙ୍ଗି ଯାଇଥିଲେ ଖୁସି ହେବେ ବୋଲି ଏଠାରେ କୁହାଯାଇଛି। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥିଲେ ଭାନୁଦେବ ତୋଷି ହେଇଥିବେ, ସନ୍ତୁଷ୍ଟ ହେଇଥିବେ ଏବଂ ଆମ୍ଭଙ୍କୁ ଦୈବ ବଞ୍ଚାଇ ଦେଲେ, ଆମେ ଦୈବ ବଳରେ ଆମେ ବଞ୍ଚିଗଲୁ। ତାପର ପଦ ଦେଖ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ରାବଣ ଶୁକସାରଣଙ୍କ ଠାରୁ ଏସବୁ କଥା ଶୁଣି ମନରେ ଛନକା ପଶିଲା। ନିଜର କୂଟନୈତିକ ଚାଲରେ ବିଫଳ ହେବା ପରେ ସେ ଭୟଭୀତ ହୋଇ ରାବଣ ଶୁକସାରଣଙ୍କୁ ପଚାରିଛି ଯେ ରାମଙ୍କର ବଳ କେତେ, ଅର୍ଥାତ୍ ରାମଙ୍କର ସୈନ୍ୟ ସଂଖ୍ୟା କେତେ। ଏଠାରେ ବଳର ଅର୍ଥ ହେଉଛି ସୈନ୍ୟ। ରାବଣର ଉତ୍ତର ଦେବାକୁ ଯାଇ ଶୁକସାରଣ କହିଛନ୍ତି, ଶଙ୍ଖ ପ୍ରମାଣରେ ତାଙ୍କର ସୈନ୍ୟ ଅଛନ୍ତି। ଏଠାରେ ଶଙ୍ଖ କହିଲେ ଏକ ସଂଖ୍ୟା, ଯେମିତି ଆମେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ବୋଲି କହୁଛନ୍ତି। ଶଙ୍ଖ କହିଲେ 1 ଲକ୍ଷ କୋଟିକୁ ବୁଝାଏ। ଅର୍ଥାତ୍ ରାମଙ୍କ ନିକଟରେ 1 ଲକ୍ଷ କୋଟି ସଂଖ୍ୟକ ସୈନ୍ୟ ଅଛନ୍ତି। କେବଳ ସେତିକି ନୁହେଁ, ପୁଣି କହିଛନ୍ତି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବାରି ରାଶି କହିଲେ ଏଠାରେ ସମୁଦ୍ର। ସମୁଦ୍ର ମଧ୍ୟରେ ମଧ୍ୟ ସେତିକି ପ୍ରମାଣର ଶଙ୍ଖ ନାହାନ୍ତି। ଦ୍ୱିତୀୟ ଶଙ୍ଖର ଅର୍ଥ ହେଉଛି ଏକ ଜୀବ ଯାହା ସମୁଦ୍ରରେ ରୁହେ, ତାର ଖୋଳକୁ ଆମେ ଶଙ୍ଖ କରି ଠାକୁରଙ୍କ ନିକଟରେ ବଜାନ୍ତି। ତେବେ ପିଲାମାନେ କହିଲ, ସମୁଦ୍ରରେ କେତେ ଶଙ୍ଖ ଅଛନ୍ତି? ଏହାର ଉତ୍ତର ଆସିବ ଅସଂଖ୍ୟ ଶଙ୍ଖ ଅଛନ୍ତି। ଏଠାରେ ଶୁକସାରଣ କହିବାକୁ ଚାହୁଁଛନ୍ତି ଯେ ରାମଙ୍କ ନିକଟରେ ସମୁଦ୍ରରେ ଥିବା ଶଙ୍ଖମାନଙ୍କ ଠାରୁ ମଧ୍ୟ ଆହୁରି ଅଧିକ ସୈନ୍ୟ ଅଛନ୍ତି। ଅର୍ଥ ରାମଙ୍କ ନିକଟରେ ଅସଂଖ୍ୟ ସୈନ୍ୟ ରହିଛନ୍ତି। ଏହା ଶୁଣି ରାବଣ ଶରୀର ଘର୍ମାକ୍ତ ହୋଇଗଲା, ମୁଖମଣ୍ଡଳ ମଳିନ ପଡ଼ିଗଲା, କଣ୍ଠସ୍ୱର ଦୋଦୁଲ୍ୟମାନ ହେବାକୁ ଲାଗିଲା। କମ୍ପିତ ଗଳାରେ ରାବଣ ପୁଣି ଶୁକସାରଣଙ୍କୁ ପଚାରିଛି। କ'ଣ ପଚାରିଛି? ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର ଅର୍ଥାତ୍ ସାଗର ପାର ହେବା ପାଇଁ କି ପାଞ୍ଚ ପଚାରିଲା, କି ବୁଦ୍ଧି କରୁଛନ୍ତି ବୋଲି ରାବଣ ଏଠି ପଚାରିଲା। ବିତରଣ କହିଲେ ପାର ହେବା ପାଇଁ, ସାଗର କହିଲେ ସମୁଦ୍ର, ପାଞ୍ଚ କହିଲେ ବୁଦ୍ଧି ବା ଚିନ୍ତା। ତାହେଲେ ବିତରଣେ ସାଗର କି ପାଞ୍ଚ ପଚାରିଲା ଅର୍ଥ ସମୁଦ୍ର ପାର ହେବା ପାଇଁ ରାମଚନ୍ଦ୍ର କି ବୁଦ୍ଧି, କି ଚିନ୍ତା କରୁଛନ୍ତି। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ଏହାର ଉତ୍ତର ଶୁକସାରଣ ଦେବା ପାଇଁ ଯାଇ କହିଛନ୍ତି ବିହେ ରାମ କୁଶଶଯ୍ୟା, ଅର୍ଥାତ୍ ବିହେ କହିଲେ ବିଧାନ ବା ନିୟମରେ ଅଛନ୍ତି ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ଏକ ନିୟମରେ ଅଛନ୍ତି। କ'ଣ ସେ ନିୟମ ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ସେ ଶୟନ କରିଛନ୍ତି। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ସେମାନେ ପ୍ରତ୍ୟୁତ୍ତର ଗୋଟେ ସନ୍ଧି ହେଇଛି, ପ୍ରତିଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର। ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ ଯେ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଛନ୍ତି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ଏହା ଶୁଣି ରାବଣର ବିଷଣ୍ଣ ବଦନ ପ୍ରସନ୍ନ ଦେଖାହେବାକୁ ଲାଗିଲା। ସେ କ'ଣ କରିଛି ନା ବିରସକୁ ମନ୍ଦ କରି, ବିରସ କହିଲେ ଦୁଃଖ, ଅର୍ଥାତ୍ ନିଜର କୂଟନୈତିକ ଚାଲ ବିଫଳ ହେଲା, ରାମଙ୍କର ସୈନ୍ୟବଳ ଏତେ, ଏସବୁ କଥା ଶୁଣି ସାରିବା ପରେ ତାକୁ ଯେଉଁ ଦୁଃଖ ଘାରିଥିଲା, ସେ ଦୁଃଖକୁ ସେ କ'ଣ କଲା ନା ସେ ବିରସକୁ ମନ୍ଦ କରି ସେ ଦୁଃଖକୁ କମେଇ ଦେଇ, ମନ୍ଦ କହିଲେ କମେଇବା, ସେ ଦୁଃଖକୁ କମେଇ ଦେଇ କ'ଣ କରିଛି ନା ମନ୍ଦହାସ ଜନ୍ମେ, ମୁରୁକି ମୁରୁକି ହସିବାକୁ ଆରମ୍ଭ କଲା କିଏ ନା ରାବଣ। ଯେତେବେଳେ ମନରେ ବିଷଣ୍ଣ ଭାବ ଦୂରେଇ ଯାଇ ପ୍ରସନ୍ନତା ଆସେ, ସେତେବେଳେ ଧୀରେ ଧୀରେ ମୁଖମଣ୍ଡଳରେ ମନ୍ଦହାସ ସୃଷ୍ଟି ହୁଏ, ମୁରୁକି ହସ ସୃଷ୍ଟି ହୁଏ। ଠିକ୍ ସେଇଭଳି ଭାବରେ ମୁରୁକି ମୁରୁକି ହସୁଛି ଏଠି ରାବଣ। କାହିଁକି ମୁରୁକି ମୁରୁକି ହସୁଛି ନା ଶେଷ ପଦଟି ଦେଖ, ଲେଖାଯାଇଛି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ଯେ ରାମଙ୍କ କତିରେ ଏତିକି ପରାକ୍ରମ ନାହିଁ, ଏତିକି ଶକ୍ତି ନାହିଁ ଯେ ସେ ସମୁଦ୍ରରେ ସେତୁବନ୍ଧଟିଏ ବାନ୍ଧି ପାରୁନାହାନ୍ତି। ସେତୁବନ୍ଧ ବାନ୍ଧିବା ପାଇଁ ଗୋଟେ କୁଶ ଶଯ୍ୟାରେ ଶୋଇକି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନା ବରୁଣ ଦେବତା ପ୍ରସନ୍ନ ହେବେ, ନା ସମୁଦ୍ରରେ ସେତୁବନ୍ଧ ବନ୍ଧା ଯାଇପାରିବ, ନା ରାମ ଲଙ୍କାକୁ ଆସିପାରିବେ, ନା ମୋ ସହିତ ଯୁଦ୍ଧ କରିପାରିବେ, ନା ଏତେ ବଡ଼ ସୈନ୍ୟଙ୍କୁ ମୁଁ ପ୍ରତିହତ କରିବାର କୌଣସି ଚିନ୍ତା ମୋ ପାଖରେ ଅଛି। ଏସବୁ ଚିନ୍ତା କରିଛି ରାବଣ ଏବଂ ସେ ଚିନ୍ତା କରିଛି ଯେ ଯାହା ପାଖରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଆସିବା ପାଇଁ ଶକ୍ତି ନାହିଁ, ତାଙ୍କର ଏଡ଼ିକି ପରାକ୍ରମ ନାହିଁ, ସେ ମୋ ଭଳି ଜଣେ ବୀର ସହିତ ଯୁଦ୍ଧ କରିବାକୁ ତାଙ୍କର ଶକ୍ତି କେଉଁଠୁ ଆସିବ, ତାଙ୍କର ସାହସ କେଉଁଠୁ ହେବ? ତେଣୁକରି ସେ ଚିନ୍ତା କରିଛି ଯେ ଏତେ ହୀନ ପରାକ୍ରମ ତାଙ୍କର, ତ ଏତିକି ପରାକ୍ରମ ନାହିଁ, ସେ ମହାବଳୀ ରାବଣ ସହିତ କିପରି ଭାବରେ ଯୁଦ୍ଧ କରିପାରିବେ? ତାଙ୍କର ଯେତେ ବଡ଼ ସୈନ୍ୟ ସଂଖ୍ୟା ଥାଆନ୍ତୁ, ସେ ଯେତେ ବଡ଼ ବୀର ହେଇଥାନ୍ତୁ, ସେ ତ ସମୁଦ୍ର ପାର ହେଇପାରୁନାହାନ୍ତି, ମୋର କ'ଣ ବା ସେ କ୍ଷତି କରିପାରିବେ? ଏ କଥା ଚିନ୍ତା କରି ରାବଣ ବିରସକୁ ମନ୍ଦ କରି ଦୁଃଖକୁ କମାଇ ଦେଇ ଏଇଠି ରାବଣ ମୁରୁକି ମୁରୁକି ହସିବାକୁ ଲାଗିଛି। ବିଷୟଟିର ପରିସମାପ୍ତି ଏଇଠାରେ ଘଟିଛି। ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ଏବଂ ରାବଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ରାବଣର ଉତ୍ତମ ଷଡ଼ଯନ୍ତ୍ର ବିଷୟରେ ବର୍ଣ୍ଣନା କରାଯାଇଥିଲା ବେଳେ ଏଠାରେ ରାବଣର ମନ୍ଦବୁଦ୍ଧି ପରିପ୍ରକାଶ ଘଟିଛି। ହଉ ପିଲାମାନେ, ଆଜି ପାଇଁ ଏତିକି। ଏ ବିଷୟଟି ପଢ଼ା ସରିଲା ପରେ ଏହାର ପ୍ରଶ୍ନ ଉତ୍ତର ତୁମେ ନିଜ ଖାତାରେ କରିବ। ଯେଉଁଠି ଅସୁବିଧା ହେବ ମୋତେ ଯୋଗାଯୋଗ କରିବ।